କିଛି ଦିନ ଧରି ବରୀ ନିର୍ବାଚନ ମଣ୍ଡଳୀରେ ଲାଗି ରହିଥିବା ରାଜନୈତିକ ଘଟଣାଚକ୍ରରେ ଆଜି ପୁଣି ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି। ବର୍ତ୍ତମାନର ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସହଯୋଗ ଓ ସମର୍ଥନରେ ବରୀ ବ୍ଲକର ଅଧ୍ୟକ୍ଷ ହୋଇଥିଲେ ଅଶୋକ କୁମାର ଗେଡ଼ି। କିଛି ଦିନ ତଳେ ବରୀ ବ୍ଲକ ଅଧ୍ୟକ୍ଷ ଓ ବ୍ଲକର 29 ସରପଞ୍ଚ ସଭ୍ୟଙ୍କ ମଧ୍ୟରୁ 11 ସଭ୍ୟ, 7 ସରପଞ୍ଚ ବିଜେଡି ଦଳ ବିଶ୍ୱଙ୍କ ଶିବିର ଛାଡ଼ି ବିଜେପିରେ ଯୋଗ ଦେଇଥିଲେ, ଯାହାକି ବରୀ ରାଜନୀତିରେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଥିଲା। ବରୀ ବ୍ଲକ ଅଧ୍ୟକ୍ଷ ବିଜେଡି ଦଳ ଛାଡ଼ି ବିଜେପି ଦଳରେ ମିଶିବା ପରେ ବରୀରେ ବିଜେପି ନେତା କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ଏପରିକି ସେମାନେ ଅନ୍ୟ ସଭ୍ୟ ଓ ସରପଞ୍ଚମାନଙ୍କୁ ନିଜ ଦଳକୁ ନେଇ ବିଜେଡି ଦଳ ଓ ବିଶ୍ୱଙ୍କ କବ୍ଜାରେ ଥିବା ବରୀ ବ୍ଲକକୁ ନିଜ ଅକ୍ତିଆରକୁ ନେବାକୁ ଆଶା ରଖିଥିଲେ। କିନ୍ତୁ ବିଶ୍ୱଙ୍କ ରାଜନୈତିକ ଗୋଟି ଚାଳନାରେ ଆଜି ପୁଣି ବିରୋଧୀ ଦଳର ବରୀ ବ୍ଲକ ଅକ୍ତିଆର କରିବା ସ୍ୱପ୍ନ ଅଙ୍କୁଶ ଲାଗିଛି। ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିବା ସରପଞ୍ଚ ଓ ସଭ୍ୟଙ୍କ ମଧ୍ୟରୁ 2 ଦିନ ତଳେ କିଛି ଜଣ ସରପଞ୍ଚ ଓ ସଭ୍ୟ ପୁନର୍ବାର ବିଶ୍ୱଙ୍କ ଶିବିରକୁ ଲେଉଟୁଥିବା ସମୟରେ ଆଜି ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି ପୁନର୍ବାର ବିଜେପି ଦଳ ଛାଡ଼ି ବିଜେଡି ଦଳରେ ଯୋଗ ଦେଇଛନ୍ତି। ଅଧ୍ୟକ୍ଷ ବିଜେପି ଦଳ ଛାଡ଼ି ପୁନର୍ବାର ବିଜେଡି ଦଳରେ ଯୋଗ ଦେବା ପରେ ବିରୋଧୀଙ୍କ ବରୀ ବ୍ଲକ ଦଖଲ କରିଥିବା ଆଶା ଆଶାରେ ରହିଗଲା ବୋଲି ଆଜି ଜନସାଧାରଣଙ୍କ ମଧ୍ୟରେ ପ୍ରମୁଖ ଚର୍ଚ୍ଚା ବିଷୟ ପାଲଟିଛି। ଯାଜପୁର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।